ମାଲକାନଗିରିରେ ଦୀର୍ଘଦିନ ଧରି ମଣ୍ଡିରେ ଚାଷୀଙ୍କ ଧାନ ନ ଉଠିବାରୁ ଗତକାଲି ବିଳମ୍ବିତ ରାତିରୁ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ହଜାର ହଜାର ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାନ ବସ୍ତା ରଖି ଅଭିନବ ପ୍ରତିବାଦ କରିବା ସହ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। ଏହା ସହିତ ଜିଲ୍ଲାର 72ଟି ଧାନ ମଣ୍ଡିରେ 300 କ୍ୱିଣ୍ଟାଲ ଧାନ ପଡ଼ି ରହିଥିବା ଅଭିଯୋଗ ହୋଇଛି। ଚାଷୀଙ୍କଠାରୁ ମିଲର ମଣ୍ଡିରୁ ଧାନ କିଣିବା ନ ଯାଏଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଅଚଳ କରାଯିବ ବୋଲି ଜିଲ୍ଲା କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ପରିସ୍ଥିତି ଉତ୍ତେଜନାମୂଳକ ଥିବାରୁ ପୋଲିସ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ ମାଲକାନଗିରିରେ ଦୀର୍ଘ ଦିନ ଧରି ମଣ୍ଡି ସମସ୍ୟା ଏବଂ ଧାନ ନ ଉଠିବାରୁ ଗତକାଲି ବିଳମ୍ବିତ ରାତିରୁ ଚାଷୀମାନେ ଆନ୍ଦୋଳନ କରିଛନ୍ତି ଏବଂ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ହଜାର ହଜାର ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାନ ବସ୍ତା ରଖି ଅଭିନବ ପ୍ରତିବାଦ କରିଛନ୍ତି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। ଯାହା ଦାବି ରହିଛି ଯେ ଚାଷୀଙ୍କଠାରୁ ଏବଂ ମିଲରମାନେ ମଣ୍ଡିରୁ ଧାନ କିଣିବା ନ ଯାଏଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଏଭଳି ଭାବରେ ଅଚଳ କରାଯିବ ଏବଂ ଏହି ଆନ୍ଦୋଳନ ଜାରି ରହିବ ବୋଲି ଯାହା ଚାଷୀମାନେ ଚେତାବନୀ ଦେଇଛନ୍ତି। ଯେହେତୁ ପରିସ୍ଥିତି ଉତ୍ତେଜନାମୂଳକ ରହିଛି, ସେଠାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଚାଷୀଙ୍କର ଧାନ ନ ଉଠିବାରୁ ପ୍ରତିବାଦ କରିଛନ୍ତି ଚାଷୀ। ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ହଜାର ହଜାର ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଧାନ ବସ୍ତା ରଖି ଅଭିନବ ଭାବେ ପ୍ରତିବାଦ କରିଛନ୍ତି। ଗୋପୀକୃଷ୍ଣ ପଟ୍ଟନାୟକ ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଗୋପୀକୃଷ୍ଣ, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ ଅଭିନବ ପ୍ରତିବାଦ କରିଛନ୍ତି, ଧାନ ମଣ୍ଡିର ଅବ୍ୟବସ୍ଥାକୁ ନେଇକି ଚାଷୀମାନେ ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ ଗତ କାଲି ରାତିରୁ, ବର୍ତ୍ତମାନ ସୁଦ୍ଧା କ'ଣ ରହିଛି ଚିତ୍ର?
ନିଶ୍ଚିତ ଭାବରେ କହିପାରିବେ। ଦେଖନ୍ତୁ ସୁପ୍ରିୟା, ମାଲକାନଗିରି ଜିଲ୍ଲାରେ ପ୍ରାୟ 62ଟି ମଣ୍ଡି ରହିଛି ପ୍ରାୟ 7ଟି ବ୍ଲକରେ। ତେବେ ଦୀର୍ଘ 15ରୁ 20 ଦିନ ହେଲା ପ୍ରାୟ 400 କ୍ୱିଣ୍ଟାଲ ଧାନ ବିଭିନ୍ନ ମଣ୍ଡିରେ ପଡି ରହିଛି। ଜିଲ୍ଲା ପ୍ରଶାସନକୁ ଚାଷୀ କୂଳ ବାରମ୍ବାର ମଧ୍ୟ ସେମାନେ ଦାବି ଜଣାଇଥିଲେ ଧାନ ମଣ୍ଡିରେ ଉଠେଇବା ପାଇଁ। ପ୍ରଶାସନ ପକ୍ଷରୁ ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଇନଥିଲା, ଯାହାରି ଫଳରେ ଆଜି ଯୋଉ କୃଷକମାନେ କଂଗ୍ରେସକୁ ସମର୍ଥନ କରିକି କୃଷକ ମଞ୍ଚ ଏବଂ ଜିଲ୍ଲା କଂଗ୍ରେସ ପକ୍ଷରୁ ପୂର୍ବତନ ସାଂସଦ ତଥା ଯୋଉ କାର୍ଯ୍ୟକାରୀ ସଭାପତି ଯୋଉ ରହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଯୋଉ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଆଜି ମଧ୍ୟରାତ୍ରି ଠାରୁ ପ୍ରାୟ ସମସ୍ତ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପ୍ରାୟ ଶହ ଶହ ଧାନ ବସ୍ତା ପଡି ରହିଛି। ତେବେ ଉତ୍ତେଜନାମୂଳକ ପରିସ୍ଥିତି ରହିଛି, ଯେହେତୁ ସକାଳୁ 10ଟା ସମୟରେ ସରକାରୀ କର୍ମଚାରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୋଉ କର୍ମଚାରୀ ମାନେ ପହଞ୍ଚିଥିଲେ ଏବଂ ବାକ୍ ବିତଣ୍ଡା ହେଇଥିଲା, କଂଗ୍ରେସ କର୍ମୀ ଏବଂ ଯୋଉ ସରକାରୀ କର୍ମ ଛାଡି ନଥିଲେ କାହାରିକୁ। ତେବେ ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା ରହିଛି, ଆଉ କିଛି ସମୟ ପରେ ଜିଲ୍ଲାପାଳ ଏବଂ ସିଏସଓ ପହଞ୍ଚି ଘଟଣାର ସମାଧାନ ପାଇଁ ଚେଷ୍ଟା କରିବେ। ତେବେ କଂଗ୍ରେସ ନିଜ ଜିଦ୍ରେ ଅଟଳ ରହିଛି, ଗୋଟିଏ ମଧ୍ୟ ଧାନ ବସ୍ତା ଯେଭଳି ମଣ୍ଡିରେ ନ ରହିବା ଯାଏ କଂଗ୍ରେସ ପକ୍ଷରୁ ଧାରଣା ଦିଆଯିବ। ଆଜି ଜିଲ୍ଲାପାଳ ଏବଂ ପ୍ରତ୍ୟେକ ମଣ୍ଡିରେ 62ଟି ମଣ୍ଡିରେ ମଧ୍ୟ କଂଗ୍ରେସ କର୍ମୀମାନେ ମଧ୍ୟ ସେଠି ପହଞ୍ଚିଛନ୍ତି। ବିକ୍ଷୋଭ ଆନ୍ଦୋଳନ ଜିଲ୍ଲାରେ ଏକ ପ୍ରକାର ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। ଗୋଟିଏ କଥା ନିର୍ଦ୍ଦିଷ୍ଟ ଭାବରେ କହିପାରିବା, ଦେଖନ୍ତୁ ସୁପ୍ରିୟା, ପ୍ରାୟ 7000 ଚାଷୀ ଯୋଉମାନେ ତାଙ୍କର ଯୋଉ ଦୀର୍ଘ ଦିନର ଯୋଉ ପରିଶ୍ରମର ଯୋଉ ଫଳ ପାଇ ସାହୁକାର ଠାରୁ ଋଣ କରଜ କରି ଆସିବା ପରେ ଯୋଉ ପ୍ରଶାସନ ପକ୍ଷରୁ ମଣ୍ଡି କିଣା ଯାଉନାହିଁ। ତେବେ ପ୍ରଶାସନ କହିବା କଥା, ଯାହା ମୁଁ ଜିଲ୍ଲାପାଳଙ୍କ ସହିତ କଥା ହଉଥିଲି, ଚଳିତ ବର୍ଷ ମାଲକାନଗିରିରେ 900 କ୍ୱିଣ୍ଟାଲ ବର୍ତ୍ତମାନ ଟାର୍ଗେଟ ଥିଲା, ବର୍ତ୍ତମାନ ଟାର୍ଗେଟ ବଢି ଯାଇଛି, ଯେହେତୁ ଅମଳ ମଧ୍ୟ ଭଲ ରହିଛି। ପୁଣି ଯୋଗାଣ ସଚିବଙ୍କ ସହିତ ଆଲୋଚନା କରି ପ୍ରାୟ ଆହୁରି 3 ଲକ୍ଷ କ୍ୱିଣ୍ଟାଲ ବର୍ତ୍ତମାନ ଧାନର ଅଧିକା କିଣିବା ପାଇଁ ମଧ୍ୟ ସ୍ୱୀକୃତି ଇଏ ଦେଇଛି। ମିଲର ମାନଙ୍କୁ ମଧ୍ୟ କୁହାଯାଇଛି, ସିକ୍ୟୁରିଟି ଡିପୋଜିଟ ମଧ୍ୟ କରାଯାଇଥିବା ଯାହା ଜିଲ୍ଲାପାଳ ସୂଚନା ଦଉଛନ୍ତି। ସୁପ୍ରିୟା,
ନିହାତି ଭାବରେ ଗୋପୀକୃଷ୍ଣ, ଗୋଟେ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ଯାହା ଆପଣ ସୂଚନା ଦେଉଛନ୍ତି ଯେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା ସବୁ କରାଯାଇଛି?
ଭାବରେ କହିପାରିବା, ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କଡାକଡି କରାଯାଇଛି। ଗୋଟିଏ କଥା, ମାଲକାନଗିରି ଜିଲ୍ଲାରେ ଯେକୌଣସି ସମୟରେ ଯେକୌଣସି ଯୋଉ ସମସ୍ୟା ସୃଷ୍ଟି ହେଲେ କଂଗ୍ରେସ ପକ୍ଷରୁ ପ୍ରଦୀପ ମାଝୀ ହିଁ ଆସନ୍ତି, ମାଲକାନଗିରିରେ ଆସି ଏଠାରେ ଆନ୍ଦୋଳନ କରନ୍ତି, ଯାହା ପୂର୍ବରୁ ଶିଶୁ ମୃତ୍ୟୁ ଘଟଣା କୁହାଯାଉ କିମ୍ବା ଅନ୍ୟ କୌଣସି ପ୍ରସଙ୍ଗରେ ମଧ୍ୟ। ତେବେ ନିଶ୍ଚିତ ଭାବରେ ପ୍ରଦୀପ ମାଝୀଙ୍କର ଯୋଉ ଏଇ ଅଞ୍ଚଳରେ ପୂର୍ବତନ ସାଂସଦ ରହିଛନ୍ତି, ଦବଦବା ରହିଛି, ତେଣୁକରି ଲୋକ ସମର୍ଥନ ମଧ୍ୟ ରହିଛି। ତେବେ ଯେକୌଣସି ପ୍ରକାର ଯୋଉ ଇଏ ପରିସ୍ଥିତିକୁ ଏଡାଇବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ପ୍ରାୟ 3 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି ଘଟଣାସ୍ଥଳରେ। ଯେହେତୁ ବର୍ତ୍ତମାନ ଯୋଉ ସାଂସଦଙ୍କ କହିବା କଥା, ପୂର୍ବତନ ସାଂସଦଙ୍କ, ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଆନ୍ଦୋଳନ କରୁଛୁ, କୌଣସି ହିଂସାକାଣ୍ଡ ଘଟାଇବାର ଆମର କୌଣସି ଉଦ୍ଦେଶ୍ୟ ନାହିଁ। ତେବେ ଗୋଟିଏ କଥା ସେମାନେ ଦାବି କରିଛନ୍ତି, ଚାଷୀଙ୍କ ସମସ୍ୟା ନେଇ, ଚାଷୀଙ୍କର ଧାନ ମଣ୍ଡିରୁ ନ ଉଠିଲା ଯାଏ ଅନିର୍ଦ୍ଦିଷ୍ଟ କାଳ ପାଇଁ କଂଗ୍ରେସ ଜାରି ରଖିବ ତାର ଯୋଉ ଆନ୍ଦୋଳନଟା। ତେବେ ଜିଲ୍ଲା କଂଗ୍ରେସର ଯୋଉ ସଭାପତି ମଧ୍ୟ ପହଞ୍ଚିଛନ୍ତି, ଗୋବିନ୍ଦ ପାତ୍ର କଥା କୁହାଯାଉ, କାର୍ଯ୍ୟକାରୀ ସଭାପତି ରାମ ପଟ୍ଟନାୟକଙ୍କ ସହ ପ୍ରାୟ ଶହ ଶହ ଯୋଉ ରହିଛନ୍ତି ଯୋଉ କଂଗ୍ରେସ କର୍ମୀ ମାନେ ସମ୍ପୂର୍ଣ୍ଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଅଚଳ କରିଦେଇଛନ୍ତି, କୌଣସି କର୍ମଚାରୀଙ୍କୁ ମଧ୍ୟ ଭିତରକୁ ଛାଡୁନାହାନ୍ତି। ପରିସ୍ଥିତି ସମ୍ପୂର୍ଣ୍ଣ ଉତ୍ତେଜନାପୂର୍ଣ୍ଣ ରହିଛି।
ନିହାତି ଭାବରେ ଗୋପୀକୃଷ୍ଣ, ପରିସ୍ଥିତି ଗୋଟେ ପ୍ରକାର ଉତ୍ତେଜନାମୂଳକ ଲାଗି ରହିଛି ଏବଂ ଯାହା 3 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, ଯାହା ଆପଣ ସୂଚନା ଦେଉଥିଲେ।
ଏସପି ମଧ୍ୟ ନିଜେ
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଯାହା ଚାଷୀମାନଙ୍କର ମଧ୍ୟ ଦାବି ରହିଛି, ଯେପର୍ଯ୍ୟନ୍ତ ସେମାନଙ୍କ ଦାବି ଜିଲ୍ଲାପାଳ ପୂରଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଜାରି ରଖିବେ ବୋଲି ଯାହା ଚେତାବନୀ ଦେଇଛନ୍ତି ଚାଷୀମାନେ।